Welcome to Vibrate Education. ପିଲାମାନେ, ମୁଁ ପ୍ରସାଦ। ଆଜି ଆମେ ଦେଖିବାକୁ ଯାଉଛେ ତୁମ ଟେନ୍ଥର ଗୋଟେ ଇମ୍ପୋର୍ଟାଣ୍ଟ ଆଲଜେବ୍ରାର chapter, that is your quadratic equation. ତ ଦ୍ୱିଘାତ ସମୀକରଣ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ରହିଛି ପିଲାମାନେ। ବହୁତ ପିଲାଙ୍କୁ ଏଇଟା ଚାପ୍ଟରଟା ଟିକେ ବୁଝି ହୁଏନି ବା କଷ୍ଟ ରୁହେ ଆଣ୍ଡ ବହୁତ ପିଲାଙ୍କୁ ଏ ଚାପ୍ଟରଟା ବହୁତ ଇଜି ରୁହେ। କାହିଁକି ଇଜି ରୁହେ? କାରଣ ସେମାନେ କନସେପ୍ଟ ଆଉ ଫର୍ମୁଲାଟାକୁ ବୁଝିଯାଆନ୍ତି, ଫଳରେ ସେମାନଙ୍କୁ ଏଇ ଚାପ୍ଟରଟା ବହୁତ ଇଜି ଲାଗେ। ତ ଯେଉଁମାନଙ୍କୁ ଏଇ ଚାପ୍ଟରରେ କିଛି ବି ପ୍ରୋବ୍ଲେମ୍ ରହୁଛି ବା ଯେଉଁମାନଙ୍କର ଚାପ୍ଟର କମ୍ପ୍ଲିଟ୍ ଅଛି, ତଥାପି ଏ ଭିଡ଼ିଓକୁ ପିଲାମାନେ ଦେଖ, କାରଣ ଆହୁରି କିଛି ନୂଆ କନସେପ୍ଟ ଆମେ ଏଥିରୁ ଶିଖିବାକୁ ଯାଉଛେ, କିଛି ନୂଆ ଫର୍ମୁଲା ମଧ୍ୟ ଆମେ ଶିଖିବାକୁ ଯାଉଛେ। ଠିକ୍ ଅଛି ପିଲାମାନେ, ଦ୍ୱିଘାତ ସମୀକରଣ ଚାପ୍ଟରକୁ ଆଜି ଆମେ ଆରମ୍ଭ କରିବା। ଦେଖ କ'ଣ ରହିଛି ଦ୍ୱିଘାତ ସମୀକରଣ। ପ୍ରଥମେ ଦେଖ ଦୁଇ ଘାତ। ଦୁଇ ଘାତ ମାନେ କ'ଣ? ପାୱାର ଯେଉଁଟାକୁ କହୁଛେ। ଦୁଇ ମାନେ ଦୁଇ। ଯାହାର ଗୋଟେ ଇକ୍ୱେସନ୍ର ଯଦି ହାଏଷ୍ଟ ପାୱାର ବା ସର୍ବାଧିକ ଘାତ ଯେଉଁଟା, ସେଇଟା ତୁମର କେତେ ରହିବ? ଦୁଇ ରହିବ। ତାହେଲେ ଆମେ ତାକୁ ଗୋଟେ କ'ଣ କହିବା? ଦ୍ୱିଘାତ ସମୀକରଣ ବା କ୍ୱାଡ୍ରାଟିକ୍ ଇକ୍ୱେସନ୍ ବୋଲି ଆମେ କହିବା। ତାହେଲେ କ'ଣ ରହିଛି ଦେଖ, ଇଣ୍ଟ୍ରୋଡକ୍ସନ୍ ତୁମକୁ ଦେଇଛି P x equal to a x square plus b x plus c, where a is not equal to zero. ମାନେ କ'ଣ? ଏଇଟା ହେଉଛି ଗୋଟେ ଇକ୍ୱେସନ୍ ଲେଖିବାର format, x square b x plus c ବା general form of a quadratic equation. ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆମେ ଗୋଟେ ଜେନେରାଲ ଫର୍ମ ବା ସାଧାରଣ ରୂପ ଆମେ ଲେଖୁଛେ, ଯେଉଁଠିକି କ'ଣ a is not equal to zero. ଏଇଟା ଗୋଟେ କ୍ୱେଶ୍ଚିନ୍ ଆସେ, short type, very very important short type question ଗୋଟେ ପିଲାମାନେ ଆସେ ଯେ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ସର୍ତ୍ତଟି କ'ଣ? ଏମିତି ବହୁତ କିଛି ଦେଇଦେଇଥିବ option, a is not equal to zero, b is not equal to zero, c is not equal to zero, ଏମିତି ଦେଇଥିବ। ତ ତୁମ ସେଠି ଆନ୍ସର୍ କ'ଣ କରିବ? A is not equal to zero. Generally ତୁମେ ବୁଝ, ଯଦି ଏ ଇକ୍ୱାଲ୍ ଟୁ ଜିରୋ ହେଇଯିବ, ଯଦି ଏ ଇକ୍ୱାଲ୍ ଟୁ ଜିରୋ ହେଇଯିବ, ତାହେଲେ କ'ଣ ହେବ? ଏ ଏକ୍ସ ସ୍କୋୟାର ଟୋଟାଲ୍ ଟର୍ମଟା ଇକ୍ୱାଲ୍ ଜିରୋ ହେଇଯିବ, ତ ଏକ୍ସ ସ୍କୋୟାର ହିଁ ହଟିଯିବ। ତାହେଲେ ଏଇଟା ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ରହିବ କି? ରହିବ ପିଲାମାନେ? ନାଇଁ। ତେଣୁ ଏଇଟା ଆମର ଗୋଟେ ଦ୍ୱିଘାତ ସମୀକରଣ ହେବ ନାହିଁ। ତାହେଲେ ଦ୍ୱିଘାତ ପଲିନୋମିଆଲ ମଧ୍ୟ ଏହାକୁ କୁହାଯାଏ, ଯେଉଁଠି ସି ଏକ ଧ୍ରୁବ ସଂଖ୍ୟା। ଧ୍ରୁବ ମାନେ ଗୋଟେ କନଷ୍ଟାଣ୍ଟ, ମାନେ ଗୋଟେ ନମ୍ବର ହେଇଥିବ। ତାପରେ ଦେଖ କ'ଣ ରହିଛି, a x square plus b x plus c equal to zero, where is not equal to zero. ଏହାକୁ ଆମେ ଦ୍ୱିଘାତ ସମୀକରଣ କୁହାଯାଏ ବା କ୍ୱାଡ୍ରାଟିକ୍ ଇକ୍ୱେସନ୍ କୁହାଯାଏ, ଯେଉଁଟା ଆମେ ଜାଣିଲେ। ତାପରେ ଦେଖ, ଅଷ୍ଟମ ଶ୍ରେଣୀରେ ତୁମେ ସବୁ ଆଲୋଚନା କରିଛ, ମୂଳ କ'ଣ, ବୀଜ କ'ଣ, ଏଗୁଡ଼ାକ ସବୁ ଜାଣିଛ। ପୁଣି ଥରେ କହି ରଖୁଛି, ମୂଳ ମାନେ କ'ଣ? ଇକ୍ୱେସନ୍ରେ ଯେଉଁ ତୁମର ଭ୍ୟାରିଏବୁଲ୍ ଗୁଡ଼ାକ ଥିବ, ଯେମିତିକି ଏଠି ଆମର ଏକ୍ସ ଅଛି, ମାନେ ଏକ୍ସର ଏମିତି ଗୋଟେ କ'ଣ କହିପାରିବା, ଏକ୍ସ ଇକ୍ୱାଲ୍ ଟୁ ସମଥିଙ୍ଗ ହେଇଥିବ, ଯେଉଁ ଭ୍ୟାଲୁଟା ଆମେ ଏକ୍ସରେ ପୁଟ୍ କଲେ ଆମର LHS equal to RHS ହେଉଥିବ। ଯଦି LHS equal to RHS ହେଉଥିବ, ଦେନ୍ ଆମେ ଏଇଟାକୁ କ'ଣ କହିବା? ଆମେ ଏଇଟାକୁ ତା'ର ମୂଳ ବା ବୀଜ ବୋଲି କହିବା। ଆଉ ଗୋଟେ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ପିଲାମାନେ ଆସେ, ଯଦି ଏଠି ଦେଖ ଏନ୍ ଘାତି ସମୀକରଣ, ଗୋଟେ ଏନ୍ ଘାତି ସମୀକରଣର କେତୋଟି ମୂଳ ଆମେ କାଢ଼ିପାରିବା? ମନେ ରଖ, ଯେତେ ହାଏଷ୍ଟ ପାୱାର, ତାର ଘାତ ଯେତିକି ହେଇଥିବ, ସର୍ବାଧିକ ଘାତ, ତାହେଲେ ଆମେ ତାର ସେତିକିଟି ମୂଳ କାଢ଼ିପାରିବା। ଯେମିତି ଦୁଇ ଘାତି ସମୀକରଣ, ତାହେଲେ ସର୍ବାଧିକ ଘାତ ଦୁଇ, ତେଣୁ ଆମେ ଏହାର ମୂଳ କେତେଟା କାଢ଼ିପାରିବା? ଦୁଇଟି ମୂଳ ଆମେ କାଢ଼ିପାରିବା। ଠିକ୍ ଅଛି, ବୁଝି ହେଉଛି ପିଲାମାନେ? ଯେମିତିକି ଏନ୍ ଘାତି ସମୀକରଣ, ତାହେଲେ ଏହାର ମୂଳ କେତେଟା ହେବ? ସର୍ବାଧିକ ଯେହେତୁ ଏନ୍ ଘାତ, ତେଣୁ ଏନ୍ ସଂଖ୍ୟକ ମୂଳ ଏହାର ବାହାରି ପାରିବ। ଠିକ୍ ଅଛି, ଏହାକୁ ଆମେ କ'ଣ ଫଣ୍ଡାମେଣ୍ଟାଲ ଥିଓରମ୍ ଅଫ୍ ଆଲଜେବ୍ରା ରୂପେ ପରିଚିତ ବା ଆମେ ଏହାକୁ କ'ଣ କହିଥାଉ ଓଡ଼ିଆରେ? ବୀଜଗଣିତରେ ମୌଳିକ ଉପପାଦ୍ୟ ବୋଲି ଆମେ କହିଥାଉ। ନବମ ଶ୍ରେଣୀରେ ତୁମେ ସବୁ ଦ୍ୱିଘାତ ସମୀକରଣ ବିଷୟରେ ଜାଣିଥିଲ, ବଟ୍ ସେଠି ତୁମେ କ'ଣ କରୁଥିଲ? ସେଠି ତୁମେ ପିଲାମାନେ କରୁଥିଲ କ'ଣ? ଫ୍ୟାକ୍ଟୋରାଇଜେସନ୍ ଆକାରରେ ତୁମେ ଏକ୍ସର ଦୁଇଟା ଯାକ ମୂଲ୍ୟକୁ କାଢ଼ୁଥିଲ। ଫ୍ୟାକ୍ଟୋରାଇଜେସନ୍, ମିଡ଼ିଲ୍ ଫ୍ୟାକ୍ଟର କରିକି ତୁମେ -5 ଏକ୍ସକୁ -3 x -2 ଏକ୍ସରେ ଏମିତି ମିଡ଼ିଲ୍ ଫ୍ୟାକ୍ଟର କରିକି କାଢ଼ୁଥିଲ। ବର୍ତ୍ତମାନ ଆମେ ଯେଉଁଟା କରିବା କ'ଣ, ଆହୁରି କିଛି ନୂଆ ୱେ ଦେଖିବା, ଯେଉଁ ୱେରେ ଆମେ କ'ଣ କରିବା, ଗୋଟେ ଦ୍ୱିଘାତ ସମୀକରଣର ମୂଳ ବା ବୀଜକୁ ଆମେ ଫାଇଣ୍ଡ ଆଉଟ୍ କରିପାରିବା। ତ ଦେଖ କ'ଣ ରହିଛି, ଏଗୁଡ଼ା କିଛି ଧ୍ୟାନ ଦିଅନି। ଦେଖ, ଦ୍ୱିଘାତ ସମୀକରଣ ଶୂନ ବୋଲି କୁହାଯାଏ ଯଦି ଏକ୍ସ ଇକ୍ୱାଲ୍ ଟୁ ଜିରୋ ହୁଏ। ମେନ୍ ହେଉଛି ତୁମର ପିଲାମାନେ ଇମ୍ପୋର୍ଟାଣ୍ଟ ଯେଉଁଟା ରହିଛି, ସେଇଟା ହେଉଛି solution by completing the square ବା ପୁନର୍ବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣର ଆମେ କ'ଣ କରିବା? ସମାଧାନ କରିବା। ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ। ଏଇଟା ଯଦି କନସେପ୍ଟ ପିଲାମାନେ କ୍ଲିଅର କରିଦେଲ କମ୍ପ୍ଲିଟିଂ ସ୍କୋୟାରଟା, ତାହେଲେ ତୁମେ ଦେଖିବ ଯେମିତି ହେଲେ ଏଥିରୁ ଗୋଟେ କ୍ୱେଶ୍ଚିନ୍ ତୁମ ଏକ୍ଜାମରେ ଆସିବ। ବହୁତ ଇଜି କ୍ୱେଶ୍ଚିନ୍ ଆସେ, ଡାଇରେକ୍ଟ କ୍ୱେଶ୍ଚିନ୍। ତୁମେ ଯଦି ବୁଝିଗଲ ପ୍ରୋସେସଟା, ତୁମେ ଯେକୌଣସି କ୍ୱେଶ୍ଚିନ୍ ଦେଲେ ବି ତୁମେ ଏଟାକୁ କରିପାରିବ। ଦେଖ, ଫାର୍ଷ୍ଟ ପ୍ରୋସେସରେ କ'ଣ କହୁଛି? ଗୋଟେ x square b x plus c equal to zero. ମୁଁ ଯେଉଁଟା କହିଛି ପୂର୍ବରୁ, ଏଇଟା ଗୋଟେ କ'ଣ? General form of a quadratic equation. ଗୋଟେ ଦ୍ୱିଘାତ ସମୀକରଣର ଏଇଟା ଜେନେରାଲ ଫର୍ମ। ଏଇ ଫର୍ମରେ ତୁମର କିଛି ବି ରହିପାରେ କ୍ୱେଶ୍ଚିନ୍। ଠିକ୍ ଅଛି, ଫାର୍ଷ୍ଟ ପ୍ରୋସେସ୍ କ'ଣ କରିବ ତୁମେ?
ଉଭୟ ପାର୍ଶ୍ୱକୁ ଏ ଦ୍ୱାରା ଭାଗ କରିବ। କାହିଁକି? ଦେଖ, ଯଦି ଏ ଏକ୍ସ ସ୍କୋୟାର ଅଛି, ତୁମେ ଯଦି ସବୁତିକ ଏ ଦ୍ୱାରା ଡିଭାଇଡ଼ କଲ, ଏ କ୍ୟାନସଲ୍ ହେଇକି ଏକ୍ସ ସ୍କୋୟାର ଆକାରକୁ ଆସିବ ନା ନାହିଁ? ଆସିବ ନା ନାହିଁ ପିଲାମାନେ? ଆସିବ। ତେଣୁ ଆମେ ଏଠି କ'ଣ କରିବା? ଉଭୟ ପାର୍ଶ୍ୱକୁ ଡିଭାଇଡେଡ଼ ବାଇ ଏ କରିଦେବା। ଫଳରେ ତୁମର ଏଇଟା ତୁମେ ପାଇଯିବ, ଏଇ ଫର୍ମଟା, x square plus b upon a x plus c upon a equals to 0। ତାପର ଷ୍ଟେପ୍ କ'ଣ ନା ପ୍ଲସ୍ ସି ଅପନ୍ ଏଟାକୁ ଆର୍ଏଚ୍ଏସ୍କୁ ଆଣିକି ତୁମକୁ କ'ଣ କରିବାକୁ ପଡ଼ିବ? ମାଇନସ୍ ସି ଅପନ୍ ଏ କରିବାକୁ ପଡ଼ିବ। ତାପର କାମ ହେଉଛି ତୁମ ପିଲାମାନେ କ'ଣ ନା ଉଭୟ ପାର୍ଶ୍ୱକୁ ତୁମେ କ'ଣ କରିବାକୁ ପଡ଼ିବ? ବି ଅପନ୍ ଟୁ ଏର ହୋଲ୍ ସ୍କୋୟାର ଦ୍ୱାରା ଯୋଗ କରିବାକୁ ପଡ଼ିବ। ଫଳରେ ଦେଖିବ ସେ ଗୋଟେ ଫର୍ମୁଲା ଆକାରରେ ରହିଯିବ। ଲେଫ୍ଟ ସାଇଡ଼୍ଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କିମ୍ବା ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏଇ ଫର୍ମୁଲା ଦେଖିବ ରହିଯିବ। ରାଇଟ୍ ସାଇଡ଼୍ଟା ବି କାହାର ଗୋଟେ ସ୍କୋୟାର ଫର୍ମରେ ରହିଯିବ। ଫଳରେ କ'ଣ ହେବ? ଲେଟ୍ ସପୋଜ୍ ତୁମର ଏଲ୍ଏଚ୍ଏସ୍ଟା କାହାର ଗୋଟେ ଫର୍ମୁଲା, ଲେଟ୍ ସପୋଜ୍ ମୁଁ ନେଇଗଲି ଏମ୍, ଏମ୍ର ହୋଲ୍ ସ୍କୋୟାର ଫର୍ମୁଲା ରହିଗଲା, ଏପଟଟା ରହିଯିବ କ'ଣ? ଏନ୍ର ହୋଲ୍ ସ୍କୋୟାର ଫର୍ମୁଲାରେ ରହିଗଲା। ତ ତୁମ କାମ କ'ଣ ପିଲାମାନେ? ଏନ୍ର ହୋଲ୍ ସ୍କୋୟାର, ତ ଏଠି ସ୍କୋୟାରକୁ ସ୍କୋୟାରକୁ କ୍ୟାନସଲ୍ କରିଦେଇକି ଏମ୍ ଇକ୍ୱାଲ୍ ଟୁ ଏନ୍ରେ ତୁମେ ଫର୍ଦର ପ୍ରୋସିଡ଼ କରିବ। ଯେମିତିକି ଦେଖ, ମୁଁ କହୁଛି କ'ଣ ଏଠି ହେଇପାରିବ। ଦେଖ, ଉଭୟ ପାର୍ଶ୍ୱକୁ ଦେଖ ସେମିତି ନିଆ ହେଇଗଲା। ଏଠି ରହିଲା x plus b upon two ଏର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଏଇଟା। ଦେଖ, ଏଇଟା କଥା ମୁଁ କହୁଛି। ବର୍ତ୍ତମାନ ଆମେ ଏଠି କ'ଣ କରିପାରିବା? ଉଭୟ ପାର୍ଶ୍ୱରେ ସ୍କୋୟାରକୁ ସ୍କୋୟାର କ୍ୟାନସଲ୍ କରିଦେବା। ଫଳରେ ଆଉ ଯେଉଁଟା ରହିଲା ସେଇଟାକୁ ସଲ୍ଭ କରିକି ଆମେ ଏକ୍ସର ଦୁଇଟି ମୂଲ୍ୟ କାଢ଼ି ପାରିବା। ବର୍ତ୍ତମାନ ପିଲାମାନେ, ତୁମ ପାଇଁ ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ? ଆଲଫା ବିଟା। ଏଇଟା ଦେଖିବା ପରେ ଦେଖିବା, ପ୍ରଥମେ ବିକଳ୍ପ ପ୍ରଣାଳୀ କଥା ଦେଖିବା। ଏକା ପୁନର୍ବର୍ଗରେ ଆଇଦର ତୁମେ ଯେମିତି ଏନେ କହିଲି ସେମିତି କରିପାରିବ, ନହେଲେ ବିକଳ୍ପ ପ୍ରଣାଳୀ ମଧ୍ୟ ତୁମେ ଫଲୋ କରିପାରିବ। ବହୁତ ପିଲାଙ୍କୁ ବିକଳ୍ପ ପ୍ରଣାଳୀଟା ଇଜି ରୁହେ। କ'ଣ ପାଇଁ ଦେଖ, କାହିଁକିନା ତୁମକୁ ଗୋଟେ ଇକ୍ୱେସନ୍ ଦିଆଯାଇଥିବ। ପୂର୍ବରୁ ଯେମିତି ଗୋଟେ ଇକ୍ୱେସନ୍ ଦିଆଯାଇଥିଲା, ଏଠି ତୁମକୁ ଗୋଟେ ସେମିତି ଇକ୍ୱେସନ୍ ହିଁ ଦିଆଯାଇଥିବ। ତୁମ କାମ କ'ଣ? ପ୍ଲସ୍ ସିକୁ ଆଗେ ଆର୍ଏଚ୍ଏସ୍କୁ ଆଣିକି କ'ଣ କରିଦେବା? ମାଇନସ୍ ସି କରିଦେବା। ତାପରେ ଉଭୟ ପାର୍ଶ୍ୱରେ ଫୋର୍ ଏ ଗୁଣନ କରିଦେବା। ଫଳରେ ଗୋଟେ ସ୍କୋୟାର ଫର୍ମୁଲାରେ ରହିବ। ସ୍କୋୟାର ଫର୍ମୁଲାରେ ତାକୁ ଭାଙ୍ଗି ସାରିଲା ପରେ ଉଭୟ ପାର୍ଶ୍ୱରେ ବି ସ୍କୋୟାର ଯୋଗ କରିଦେବା। ସେଠି ଯାହା ରେଜଲ୍ଟ ପାଇଲେ, ଏଠି ବି ଆମେ ସେଇ ରେଜଲ୍ଟ ପାଇବା। ଏଇଟା ବହୁତ ଇଜି ରୁହେ ବିକଳ୍ପ ପ୍ରଣାଳୀ। ସେମିତି କିଛି ନାହିଁ ପିଲାମାନେ, ତୁମକୁ ଯେଉଁଟା ଇଜି ଲାଗିବ ତୁମେ ସେଇ ପ୍ରଣାଳୀରେ କର। ଠିକ୍ ଅଛି। ତାପରେ ଦେଖିବା ଆମର କ'ଣ ରହିଛି। ଉଭୟ ପାର୍ଶ୍ୱରେ ତାପରେ ପୁନର୍ବର୍ଗରେ କ'ଣ ପରିଣତ କରିକି ସ୍କୋୟାର କ୍ୟାନସଲ୍ କଲ, ତାପରେ ଏକ୍ସକୁ ଏକ୍ସ ସହିତ ମ୍ୟାଚ୍ କରିକି ଏକ୍ସର ଦୁଇଟି ଭ୍ୟାଲୁ କାଢ଼ିଲ। ବର୍ତ୍ତମାନ ଆମେ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ଆଲଫା ବିଟାର। ଏଇଟା ପିଲାମାନେ ତୁମକୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି କ'ଣ ନା ଆଲଫା ବିଟାର ଆମେ ଡାଇରେକ୍ଟ ଫର୍ମୁଲା ଯେଉଁଟା ସେଇଟା ଦେଖିବା। ଆଲଫା ବିଟାର ଡାଇରେକ୍ଟ ଫର୍ମୁଲା ମାନେ ଆଲଫାରେ ଯଦି ତୁମକୁ ଗୋଟେ ଦ୍ୱିଘାତ ସମୀକରଣ ଆଲଫା ଗୋଟେ ମୂଳ କାଢ଼ିବ, ପ୍ରଥମ ମୂଳ ଫର୍ମୁଲା ପକାଇବ minus b plus b square minus four a ସିର root over upon two a। Beta କାଢ଼ିବା କ'ଣ? ମାଇନସ୍ ବି ମାଇନସ୍, ଏଠି ଖାଲି ପ୍ଲସ୍ଟା ଦେଖ କ'ଣ ହେଇଯାଇଛି, ଏଠି ଖାଲି ମାଇନସ୍ କରାହେଇଯାଇଛି। ତ b square minus four a c by two a ହେଲେ ଆଲଫା ବିଟାର ଏଇଟା କ'ଣ ଡାଇରେକ୍ଟ ଫର୍ମୁଲା। ଏଇଟାକୁ କ୍ୱାଡ୍ରାଟିକ୍ ଫର୍ମୁଲା ମଧ୍ୟ କୁହାଯାଏ, ଦ୍ୱିଘାତ ସୂତ୍ର ମଧ୍ୟ କୁହାଯାଏ। ତାପରେ ଏଠି ଗୋଟେ ପିଲାମାନେ ବହୁତ ପ୍ରାଉଡ଼ ଜିନିଷ ଆମ ପାଇଁ ରହିଛି ଯେ ପୁନର୍ବର୍ଗ ବା ଯେଉଁ କମ୍ପ୍ଲିଟିଂ ସ୍କୋୟାର ମେଥଡ଼ ବା ପୁନର୍ବର୍ଗରେ ପରିଣତ କରି ଆମେ ଯେଉଁ ଦ୍ୱିଘାତ ସମୀକରଣର ମୂଳ ନିରୂପଣ କରୁଥିଲେ, ଏଇଟା ଆମର ଜଣେ ଇଣ୍ଡିଆନ୍ ବା ଭାରତୀୟ ଗଣିତଜ୍ଞ ଯିଏ ଥିଲେ କିଏ? ଶ୍ରୀଧର ଆଚାର୍ଯ୍ୟଙ୍କ ଦ୍ୱାରା ଏଇଟା ସମ୍ପାଦିତ ହୋଇଥିଲା। ଠିକ୍ ଅଛି ପିଲାମାନେ। ତାପରେ ଦେଖ, ଉଦାହରଣ ଏକଟା ରହିଛି। ଉଦାହରଣ ଏକଟା ମୁଁ ବୁଝେଇ ଦେଉଛି, ଫଳରେ ତୁମେ ଇଜିଲି ଆଉ ସବୁ କୋଶ୍ଚିନ୍ କରିପାରିବ। ତୁମ କାମ ହେଲା କ'ଣ? ପ୍ରଥମେ ତୁମକୁ ଗୋଟେ ଦେଇଦେଇଥିବ ସେ ଗୋଟେ ଦ୍ୱିଘାତ ସମୀକରଣ six x square plus 11 x plus three equal to 0। ତୁମ କାମ ହେଲା ଫାଷ୍ଟ ଏ ବି ସିକୁ ଅଲଗା କରିଦେବ। ଯେମିତିକି ଏଠି a equal to c, b equal to 11, c equal to three, ଅଲଗା କରିଦେଲ। ତାପରେ ଆମ ପର ଷ୍ଟେପ୍ କ'ଣ ଜାଣିଥିଲେ? ଉଭୟ ପାର୍ଶ୍ୱରେ କ'ଣ ଗୁଣିବା? ଫୋର୍ ଏ ଉଭୟ ପାର୍ଶ୍ୱରେ ଗୁଣିବା। ଉଭୟ ପାର୍ଶ୍ୱରେ ଫୋର୍ ଏ। ଆଚ୍ଛା, ଏର ଭ୍ୟାଲୁ ଏଠି କେତେ? ସିକ୍ସ ଅଛି। ତ ଏଇଟା ହେଇଯିବ four into six, six four ଯା 24। ତାହେଲେ 24କୁ ଆମେ ଯଦି LHS and RHSରେ ମଲ୍ଟିପ୍ଲାଏ କରିବା, ତାହେଲେ ଏଇ ଫର୍ମରେ ତୁମର ରହିବ। ମଲ୍ଟିପ୍ଲାଏ କଲା ପରେ ଇଏ ହେଇଯିବ 144 x square plus 264 x equal to minus 72। ବର୍ତ୍ତମାନ ଦେଖ, 144 ଏକ୍ସ ସ୍କୋୟାର ମୁଁ କ'ଣ କହିଥିଲି? ସେଇଟାକୁ କ'ଣ କରିବ? ସ୍କୋୟାର ଆକାରରେ ଲେଖିବ। ଏଇଟା କାହାର ସ୍କୋୟାର ଆମେ ଲେଖିପାରିବା? 12 ଏକ୍ସର ହୋଲ୍ ସ୍କୋୟାର। ତାପରେ ମଝିଟାକୁ ଦେଖ କ'ଣ କଲେ? ଟୁ ଏ ବି ଅନୁସାରେ ଭାଙ୍ଗିବା। ତ ଏଇଟା କ'ଣ ହେଇଯିବ? ଟୁ ଇଣ୍ଟୁ ଏ, ଏ କେତେ? 12 ଏକ୍ସ। ବର୍ତ୍ତମାନ ଏ ହେଇଗଲା କେତେ? 12 ଇଣ୍ଟୁ ଟୁ ହେଲେ 24। ବର୍ତ୍ତମାନ 24 ଆମେ କେତେ ମଲ୍ଟିପ୍ଲାଏ କରିବା ଫଳରେ 264 ହେବ? 11। ତେଣୁ ଆମେ ଏଠି ଗୋଟେ 11 ମଲ୍ଟିପ୍ଲାଏ କଲେ, ଯେଉଁଟା ହେଉଛି ଆମର b equal to minus 72। ତାପରେ ଷ୍ଟେପ୍ରେ ଆମେ କ'ଣ ପଢ଼ିଛେ? ଉଭୟ ପାର୍ଶ୍ୱରେ କ'ଣ କରିବା? ବି ସ୍କୋୟାର ଯୋଗ କରିବା, ଯେମିତି plus 11 square plus 11 square। ତାପରେ ଏଇଟା କ'ଣ ହେଇଯିବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ରହିଗଲା, that is 12 x plus 11 whole square equal to minus 72 plus 121, that is equal to 49। 49ଟାକୁ ଆମେ କ'ଣ ଲେଖିପାରିବା? ପ୍ଲସ୍ ଅର୍ ମାଇନସ୍ ସେଭେନ୍ର ହୋଲ୍ ସ୍କୋୟାର। ବାସ୍ ହେଇଗଲା। ଉଭୟ ପାର୍ଶ୍ୱରୁ ସ୍କୋୟାରକୁ ସ୍କୋୟାରକୁ କ୍ୟାନସଲ୍ କରିଦିଅ। ବର୍ତ୍ତମାନ ହେଇଯିବ 12 x plus 11 equal to, ପ୍ରଥମେ ପ୍ଲସ୍ ସେଭେନରେ କରିବ, then 12 x plus 11 equal to minus ସେଭେନରେ କରିବ। ଠିକ୍ ଅଛି। ଫଳରେ ତୁମର ଏକ୍ସର ଦୁଇଟି ଭ୍ୟାଲ୍ୟୁ ତୁମେ ପାଇଯିବ। ଯେମିତିକି ଏକ୍ସର ଗୋଟେ ଭ୍ୟାଲ୍ୟୁ ଆମେ ପାଇଲେ ଏଠି ମାଇନସ୍ ଫୋର୍ ଅପନ୍ 12, ବା ଯେଉଁଟାକୁ ଆମେ କ'ଣ ସିମ୍ପ୍ଲିଫାଇ କଲେ minus one upon three, and ଏକ୍ସର ଆଉ ଗୋଟେ ମୂଲ୍ୟ ମଧ୍ୟ ଆମେ ପାଇଲେ ମାଇନସ୍ ଥ୍ରୀ ଅପନ୍ ଟୁ। ଠିକ୍ ଅଛି ପିଲାମାନେ, ଇଏ ଥିଲା ତୁମର କ'ଣ? ଆମେ ଗୋଟେ ପୁନର୍ବର୍ଗ ପରିଣତ କରିକି କେମିତି ଗୋଟେ ଦ୍ୱିଘାତ ସମୀକରଣକୁ ସମାଧାନ କରୁଛେ। ତ ବର୍ତ୍ତମାନ ତୁମ ପାଇଁ ପିଲାମାନେ HW ରହିଛି କ'ଣ? ଏଇ କୋଶ୍ଚିନ୍ଟା, ଏକ୍ଜାକ୍ଟ କୋଶ୍ଚିନ୍ଟା, 6x square plus 11x plus 3 equal to 0। ଏଇଟା ହୋମୱାର୍କରେ ପିଲାମାନେ ମୁଁ ତୁମକୁ ଦେଲି। ତୁମେ ଏଇଟାକୁ ପୁନର୍ବର୍ଗ ଆକାରରେ ପରିଣତ କରିକି ଆମ ଟେଲିଗ୍ରାମ ଗ୍ରୁପ୍ ବା ଡିସ୍କସନ୍ ଗ୍ରୁପ୍ରେ ତୁମେ ଏଇଟାକୁ ଅପଲୋଡ଼ କରାଇବ। ଠିକ୍ ଅଛି? ଯେଉଁ ପାଞ୍ଚ ଜଣ ଷ୍ଟୁଡେଣ୍ଟସ୍ ଫାଷ୍ଟ ଏଇଟାକୁ ଆମ ପାଖକୁ ପଠାଇବେ, ପାଞ୍ଚ ଜଣ ଷ୍ଟୁଡେଣ୍ଟସ୍ ଫାଷ୍ଟ, ଯେଉଁ ପାଞ୍ଚ ଜଣ ଷ୍ଟୁଡେଣ୍ଟସ୍ ପଠାଇବେ, ତାଙ୍କ ନାଁ ଆମେ ଚ୍ୟାନେଲରେ କ୍ଲାସ୍ ସମୟରେ, ମୁଁ ନେକ୍ସଟ ପାର୍ଟ 2 କ୍ଲାସ୍ ଯେତେବେଳେ ଆଣିବି, ସେଇ ସମୟରେ ତାଙ୍କମାନଙ୍କ ନାଁ ନେବି ଏବଂ ସେମାନଙ୍କ କମେଣ୍ଟକୁ ମଧ୍ୟ କ'ଣ କରିବା, ଆମ ଚ୍ୟାନେଲରେ ପିନ୍ କରିବା। ଠିକ୍ ଅଛି ପିଲାମାନେ? ତ ତୁମ ପାଇଁ ଟାସ୍କ ରହିଛି କ'ଣ? ଏଇ exact question 6x square plus 11x plus 3 equal to 0, ଏଇଟାକୁ ତୁମେ ଆନ୍ସର୍ କରିକି ଆମ ଡିସ୍କସନ୍ ଗ୍ରୁପ୍ରେ ଅପଲୋଡ଼ କରିବ। ଏବଂ ଯେଉଁମାନେ ଟେଲିଗ୍ରାମରେ ଏପର୍ଯ୍ୟନ୍ତ ଜଏନ୍ ହେଇନ, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ତୁମେ ସେଠି ଯାଇ କ'ଣ କରିପାରିବ? ଲିଙ୍କରେ ଯାଇକି ଗ୍ରୁପ୍ରେ ଜଏନ୍ ହେଇପାରିବ, ଯେଉଁଠିକି ତୁମେ ସବୁକିଛି କ୍ଲାସ୍ର ଅପଡ଼େଟ୍ ସାଙ୍ଗେ ସାଙ୍ଗେ ଜାଣିପାରିବ। ଏବଂ ଚ୍ୟାନେଲରେ ନୂଆ ଥିଲେ ପିଲାମାନେ ଚ୍ୟାନେଲକୁ ନୋ ଡାଉଟ୍ ସବସ୍କ୍ରାଇବ୍ କରିଦିଅ। ଆଗକୁ ଏମିତି ସବୁ କ୍ଲାସ୍ ଆମେ ଆଣିବା। ନେକ୍ସଟ ତୁମକୁ ପିଲାମାନେ କେଉଁ ସବୁ କ୍ଲାସ୍ ଦରକାର, କ୍ଲାସ୍ 10th ପିଲାଙ୍କୁ ବେସିକାଲି ମୁଁ କହୁଛି, କ'ଣ ସବୁ ରହିଛି ତୁମମାନଙ୍କର ଇମ୍ପୋର୍ଟାଣ୍ଟ, ଯେଉଁଟା ବୁଝିବାର ରହୁଛି ବା ଡାଉଟ୍ ରହୁଛି ସମସ୍ତଙ୍କର ପାଖାପାଖି, ତୁମେ ସେଇଟା ଡିସ୍କସନ୍ ଗ୍ରୁପ୍ରେ ଆଣ୍ଡ କମେଣ୍ଟ ସେକ୍ସନରେ ମଧ୍ୟ ଅପଲୋଡ଼ କର। ମୁଁ ନେକ୍ସଟ ତା ଉପରେ କ୍ଲାସ୍ ଆଣିବି। ଠିକ୍ ଅଛି ପିଲାମାନେ? ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲରେ ନୂଆ ଥିଲେ ପୁଣି ଥରେ କହି ରଖୁଛି, ସବସ୍କ୍ରାଇବ୍ କର। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।